ଫ୍ରେଣ୍ଡସ୍, ମିଳିବାକୁ ଯାଉଛି ଆୟୁଷ୍ମାନ କାର୍ଡ଼, ଯାହାକି ଖୁବ୍ ଶୀଘ୍ର ବନ୍ଦ ମଧ୍ୟ ହୋଇଯିବ ବିଏସ୍କେୱାଇ କାର୍ଡ଼। ତେବେ ଏହି ଆୟୁଷ୍ମାନ କାର୍ଡ଼ ଆପଣ କିପରି ଆବେଦନ କରିବେ, ତା ସହିତ ଏହି ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କୁ କ'ଣ ସୁବିଧା ମିଳିବ, ସମସ୍ତ A to Z ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆମ ରାଜ୍ୟ ଓଡ଼ିଶାରେ ଯାହାକି ଏହି ଆୟୁଷ୍ମାନ କାର୍ଡ଼ ଲାଗୁ ହେବାକୁ ଯାଉଛି। ଏପ୍ରିଲ ଆରମ୍ଭରୁ ହିଁ ଯାହାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼, ଯାହାକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଆମ ରାଜ୍ୟ ଓଡ଼ିଶାରେ ଶୁଭାରମ୍ଭ ହେବ। ଏଥିସହିତ ଯାହାକି ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ଲାଗୁ ହେବ ଆମ ଓଡ଼ିଶାରେ। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା ଯୋଗାଇବେ ସରକାର, ଯାହାକି 15 ଲକ୍ଷ ଟଙ୍କା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହେବ। ଆୟୁଷ୍ମାନ ଯୋଜନାରେ 67,80,000 ପରିବାର ଉପକୃତ ହେବେ। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବରେ 3.46 ଲକ୍ଷ ପରିବାର ଯାହାକି ଏହି ଦୁଇଟି ଯୋଜନାରେ ଲାଭ ପାଇବେ, ଯାହାକି ଖୁବ୍ ଶୀଘ୍ର ଆମ ରାଜ୍ୟ ଓଡ଼ିଶାରେ ଏହି ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ଏବଂ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଏଥିସହିତ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ଥିଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତା ସହିତ ବର୍ତ୍ତମାନ ସମୟରେ ଏହି ଆୟୁଷ୍ମାନ କାର୍ଡ଼ ଆପଣ କିପରି ପାଇବେ ବା ଏହି ଆୟୁଷ୍ମାନ ଯୋଜନାରେ ଆପଣ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଲାଗୁ ହୋଇନାହିଁ, ଖୁବ୍ ଶୀଘ୍ର ଏପ୍ରିଲ ମାସରୁ ଲାଗୁ ହେବ। କିନ୍ତୁ ଓଡ଼ିଶାକୁ ଛାଡ଼ିଲେ ଆମ ଦେଶର ଅନେକ ଷ୍ଟେଟ୍ ରହିଛି, ଯେଉଁଠିକି ଏହି ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି ଏବଂ ଅନଲାଇନରେ ଆୟୁଷ୍ମାନ ଯୋଜନା ଆପ୍ଲାଏ କରିବାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଛି। ତାହା ସହିତ ଏପ୍ରିଲ ଆରମ୍ଭରୁ ଆମ ରାଜ୍ୟ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଯିବ ଏବଂ ସେହି ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିଦେବି, କିପରି ଅନଲାଇନରେ ଆବେଦନ କରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।